ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି। ମାନେ ଏବେ ଜଷ୍ଟ ଗାଧେଇକି ଆସିଲି। ମୁଁ ଠାକୁର ପୂଜା ସାରି ଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କମେଣ୍ଟ ଆସିଥିଲେ, ସେ କମେଣ୍ଟ ଆପଣମାନଙ୍କୁ ମୁଁ କହୁଛି। ଗୋଟେ କମେଣ୍ଟ ଆସିଥିଲେ, ଗୋଟେ ଭଉଣୀ କି ଭାଇ ଗୋଟେ କମେଣ୍ଟ କରିଥିଲେ କି ମାନେ ଠାକୁରଟାକୁ ଉପରେ ରଖନ୍ତୁ, ତଳେ ରଖନ୍ତୁନି। ଆକ୍ଚୁଆଲି ଠାକୁରଟା ତଳେ ଏଇଥିପାଇଁ ରଖାହେଇଛି କାହିଁକିନା ଉପରେ କୌଣସି ସୁବିଧା ନାହିଁ। ଦେଖନ୍ତୁ, ଏଇଠି ଗୋଟେ ଠାକୁର ଆଗରୁ ରହୁଥିଲା, ତ ଏଇ ଜିନିଷପତ୍ର ମାନେ ଠିକ୍ସେ ରଖି ହେଲାନି, ସବୁ ମାନେ ଗଳି ଗଳି ପଡ଼ୁଥିଲା, ରଖି ହେଲାନି, ସେଥିପାଇଁ ମୁଁ ତଳେ ରଖିଛି। ଆପଣମାନେ ଭାବୁଛୁ ତଳେ କାହିଁ ରଖିଛୁ, ଉପରେ ରଖୁନାହାନ୍ତି। ଭଲ ରୁମ୍ ନେଲା ପରେ ଯାଇକି ଆମେ କ'ଣ କରିପାରିବୁ। ଏଇଠି ରୁମ୍ ଠିକ୍ସେ ଆମେ ନେଇନୁ, ତ ଛୋଟ ରୁମ୍ ଯେହେତୁ ସେଥିପାଇଁ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଛି। ତା ମାନେ ନୁହଁ କି ଆମେ ତଳେ ରଖୁଛୁ, ସେଥିପାଇଁ ମାଇଣ୍ଡ ନିଅନ୍ତୁନି। କାହିଁକିନା ମୁଁ ଉପରେ ବି ଆଗରୁ ଆପଣମାନେ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଉପରେ ହିଁ ମୋର ଥିଲା, ତ ସେଠି ରହି ହେଲାନା ବୋଲି ମୁଁ ନେଇ ଆସିଥିଲି, ତଳେ ହିଁ ରଖିଦେଇଥିଲି। ମାଇଣ୍ଡ ଏମିତି ନେବେନି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବି ପୁରା ରେଡ଼ି ହେଇଗଲାଣି, ମାନେ କାହିଁକିନା କିଛି ମେକଅପ୍ ନେଇନି, ମାନେ ଖାଲି ପୂଜା ସରିକି ଏବେ ଆଇଲି। ମାନେ ଟିକେ ଖାଇଦେବି, କାହିଁକିନା ଭୋକ ଲାଗିଲାଣି। ଆସି 7ଟା 8ଟା ପାଖାପାଖି ବାଜିଯିବ। ମୁଁ ଖାଏ, ତାପରେ କଥା ହେବି। ଦେବା, କାହିଁକିନା ଭୋକ ଲାଗିଲାଣି ଜୋରେ। ଦେଖନ୍ତୁ, ତାକୁ ତ ଆପଣମାନେ ଜାଣିଥିବେ ମୁଁ କ'ଣ ଖାଉଛି। ଦେଖି ତ ଜାଣିପାରୁଥିବେ ମୁଁ କ'ଣ ଖାଉଛି। ଆଉ ଭୋକ ଲାଗିଲାଣି। ଦେଖନ୍ତୁ, ମେକଅପ୍ କିଛି ନେଇନି, କାହିଁକିନା ମେକଅପ୍ ନେଲା ବେଳକୁ ଭୋକଟା ବି ଇଏ ହେଇଯିବ, ସେଥିପାଇଁ ଟିକେ ଖାଇଦେବି। ଖାଇ ପିଇ ସାରି ତାପରେ କଥାବାର୍ତ୍ତା ହେବି। ଆଉ ଚାଲନ୍ତୁ ଯିବା ଟିକେ ବି ଦୋକାନକେ। ଦେଖନ୍ତୁ, ମୁଁ ତ ପୁରା ରେଡ଼ି ହେଇଗଲିଣି। ଦୋକାନକେ ଯିବା, କିଛିଟା ଜିନିଷ ସରିଯାଇଛି, ଯାଇକି ନେଇ ଆସିବା, କାହିଁକିନା ବହୁତ ଟାଇମ୍ ଏବେ ହେଇଗଲାଣି, 9ଟା 18 ହେଇଗଲାଣି। ଦୋକାନ ପୁଣି ଯାଇକି ଆସିଲେ ରୋଷେଇବାସ କରିବାର ଅଛି। ଚାଲନ୍ତୁ ଯିବା, ରୋଷେଇବାସ ପୁଣି କରିବି, ଦୋକାନ ଆସିଲା ପରେ କଥା ହେବି। ଚାଲନ୍ତୁ, ଦୋକାନ ବାଟରେ ଗଲା ପରେ ଆପଣଙ୍କ ସହିତ ହେବ କଥା ହେବି। କାହିଁକିନା ଦେଖନ୍ତୁ କେତେ ଜୋର ଖରା ହେଇଛି। ଦେଖନ୍ତୁ, ଏତେ ଜୋରସେ 9ଟାରେ ଏତେ ଯଦି ଖରା ହେଲାଣି, ଆଉ ଆପଣମାନଙ୍କୁ କ'ଣ କହିବି। ଚାଲନ୍ତୁ, ବାଟରେ ଗଲେ କଥା ହେବି। ଆଉ ଦେଖନ୍ତୁ, ଟ୍ରେନ୍ ଯାଉଛି ଏଠି, ଗୋଟେ ସ୍କୁଲ ବସ୍ ଅଛି, ଜାଣିପାରୁଥିବେ ଏଠି ଗୋଟେ ସ୍କୁଲ ବସ୍। କେତେ ଜୋର ଖରା ହେଉଛି ଦେଖନ୍ତୁ, ଅନେଇ ହେଉନି ଫେସ୍, ଜାଣିପାରୁଥିବେ, ଅନେଇ ହେଉନି, ମାନେ ଏତେ ଜୋରେ ଖରା ହେଉଛି। ଟ୍ରେନ୍ ଆସିଯିବ, ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ହେଉଛି ଦୋକାନ। ଆସି ଘରେ ପହଞ୍ଚିଗଲି। ମାନେ ବହୁତ ଜୋରେ ଖରା ହେଉଥିଲା, ଆପଣମାନଙ୍କୁ ମୁଁ କ'ଣ କହିବି, ବହୁତ ଜୋରେ ଖରା ହେଉଥିଲା। କିଛିଟା ଜିନିଷ ନଥିଲା, ବଟ୍ କିଛିଟା ଜିନିଷ ନେଇ ଆସିଲି। ଚାଲନ୍ତୁ, ମୁଁ ଏବେ କାମ ସାରେ କଥା ହେବି। ଯାଇଥିଲି, ଗୋଟେ ହଜମିଲା ମୁଁ ନେଇ ଆସିଥିଲି। ମାନେ ମୋତେ ହଜମିଲାଟା ବହୁତ ପସନ୍ଦ। ଦେଖିବା ଆମ୍ବିଳା କି ମିଠା ଲାଗୁଛି। ହଜମିଲା ଖାଇକି ଦେଖୁଛି କେମିତି। ମାନେ ମୁଁ ଟିକେ ମିଠା ପସନ୍ଦ କରେନି, ଆମ୍ବିଳାଟା ଭଲ ଲାଗେ। ଦେଖିବେ ଇଏ କେମିତି ଲାଗୁଛି। ମିଠା ଆମ୍ବିଳା ମିଶିକି ଅଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। କିଏ କିଏ ହଜମିଲା ଖାଇଛନ୍ତି କମେଣ୍ଟ କରି କହିବେ। ମୋତେ ପସନ୍ଦ। ନା ମୋର ରୋଷେଇ ଭାତ ମୋର ଫୁଟେଇଲେଣି, ମୋର ପିଆଜଟା ପକେଇ ସାରିଲିଣି, ସୋୟାବିନ୍ ଭାଜି ସାରିଲିଣି, ଆଳୁ ଭାଜି ଦେଇଛି, ତରକାରୀଟା ହେବ। ଟେଷ୍ଟ କରି କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ମସ୍ତ ହେଇଛି। ଖାଇସାରିଲେ କଥା ହେବି। ଆଉ ମାନେ ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି। ଦେଖିପାରୁଥିବେ ମୁଁ ପୁରା କେମିତି ହେଇଛି। ମାନେ ଶୋଇ ପଡ଼ିଥିଲି। ଟାଇମ୍ ଦେଖନ୍ତୁ, 5ଟା 1 ହେଇଗଲାଣି। ସନ୍ଧ୍ୟା ଦିଆ ଟାଇମ୍ ବି ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ଦିଆ ଟାଇମ୍ ହେଇଗଲାଣି। ମୁଁ ଯାଉଛି ଟିକେ ସନ୍ଧ୍ୟା ଦେବି, ଛାତ ଉପରକୁ ଟିକେ ଯିବି। ଲୁଗାପଟା ଜମା ବି ପନ୍ଦ ଆଣିନି। ମୁଁ ଶୋଇ ପଡ଼ିଥିଲି, ଶୋଇକିନା ଜଷ୍ଟ ଉଠିଲି। ଯାଉଛି ଟିକେ ଲୁଗାପଟା ଟିକେ ନେଇ ଆସିବି, ତାପରେ ସନ୍ଧ୍ୟା ଦିଆହେବ। ଚାଲନ୍ତୁ ଟିକେ ଯିବା ଛାତ ଉପରକୁ।
ହେଲେ ଏବେ ଟିକେ ନେଇଯିବି ଲୁଗାପଟା। ଦେଖନ୍ତୁ, ପାଗଟା କେତେ ସୁନ୍ଦର ହେଇଛି। ଛାତ ଉପରେ ଭିଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଛାତ ଉପରୁ ପଳେଇ ଆସିଲି, ଲୁଗାପଟା ବି ଭାଙ୍ଗିକି ରଖିଦେଲି। ମୁଁ ଯାଉଛି ଟିକେ ଧୋଇ ଧାଇ ହେବି। ସନ୍ଧ୍ୟା ତ ଟାଇମ୍ ହେଇଗଲାଣି, ଅନ୍ଧାର ବି ହେଇଗଲାଣି। ସନ୍ଧ୍ୟା ଫନ୍ଧ୍ୟା ଦେଇସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେବି ଆଉ।